ବନ୍ଯା ପାଣିରେ ଫସିଲେ 150 ସ୍କୁଲ ପିଲା। ପଟ୍ଟାମୁଣ୍ଡାଇ କୁଳସାହି ଆବାସିକ ସ୍କୁଲର 255 ପିଲା ପାଣି ଘେରରେ। ବ୍ରାହ୍ମଣୀ ନଦୀ ପାଣି କୂଳ ଲଙ୍ଘିବାରୁ ପିଲାମାନେ ଘରକୁ ଆସିପାରିଲେ ନାହିଁ ଏବଂ ବାଧ୍ୟ ହୋଇ ସେମାନେ ସେ ପାଣି ଘେରରେ ଫସିକି ରହିବାକୁ ପଡ଼ିଲା। ଏବଂ ଯେଉଁପରି ଭାବରେ ବ୍ରାହ୍ମଣୀ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ୁଛି ଏବଂ ଗୋଟିଏ ପଟରେ ପ୍ରବଳ ବର୍ଷା ଏବଂ ତାପରେ ବ୍ରାହ୍ମଣୀ ନଦୀର ପାଣି ଜଳସ୍ତର ଲଙ୍ଘୁଛି ଏବଂ ତା ଭିତରେ ପଟ୍ଟାମୁଣ୍ଡାଇ କୁଳସାହି ଆବାସିକ ସ୍କୁଲର 255 ପିଲା ପାଣି ଘେରରେ ଅଛନ୍ତି। କୂଳ ଲଙ୍ଘିବାରୁ ପିଲାମାନେ ଘରକୁ ଆସିପାରିଲେ ନାହିଁ କିମ୍ବା କୌଣସି ଉଚ୍ଚ ସ୍ଥାନକୁ ମଧ୍ୟ ଯାଇପାରିଲେ ନାହିଁ। ପ୍ରବଳ ବର୍ଷା ଏବଂ ବର୍ଷା ପରେ ବନ୍ୟା ସ୍ଥିତି ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ଏବଂ ବ୍ରାହ୍ମଣୀ ନଦୀରେ ଯେତେବେଳେ ବନ୍ୟା ପାଣି କୂଳ ଲଙ୍ଘିଛି, କୁଳସାହି ଅଞ୍ଚଳରେ ଯେଉଁ ଆବାସିକ ସ୍କୁଲ ଅଛି, ଆବାସିକ ସ୍କୁଲର 255 ପିଲା ପାଣି ଘେର ରହିଯାଇଥିଲେ। ବ୍ରାହ୍ମଣୀ ନଦୀ ପାଣି କୂଳ ଲଙ୍ଘିବାରୁ ପିଲାମାନେ ଆସିପାରିଲେ ନାହିଁ ଏବଂ ବାଧ୍ୟ ହୋଇ ସେମାନେ ସେଇ ସ୍କୁଲରେ ହିଁ ରହିବାକୁ ବାଧ୍ୟ ହୋଇଛନ୍ତି। ସ୍କୁଲର ଉଚ୍ଚ ସ୍ଥାନରେ ବର୍ତ୍ତମାନ ଅଛନ୍ତି। ଆବାସିକ ସ୍କୁଲ ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପୁରାପୁରି ପାଣି ଘେରରେ ଅଛି ଏବଂ ପାଣି ପଶିଛି, ସେ ଅଞ୍ଚଳ ପୁରା ଜଳମଗ୍ନ ଅଛି ଏବଂ ଯେହେତୁ ଆବାସିକ ସ୍କୁଲ ଭିତରେ ବି ପାଣି ପଶିଛି, ଆପଣ ଦେଖୁଛନ୍ତି ଦୃଶ୍ୟ। ବ୍ରାହ୍ମଣୀ ନଦୀ ପାଣି କୂଳ ଲଙ୍ଘିବାରୁ ପିଲାମାନେ କୌଣସି ଉଚ୍ଚ ସ୍ଥାନକୁ ଯାଇପାରିଲେ ନାହିଁ କିମ୍ବା ନିଜ ଘରକୁ ମଧ୍ୟ ଆସିପାରିଲେ ନାହିଁ। ହଠାତ୍ ପାଣି ବଢ଼ିଥିଲା। ଗୋଟିଏ ପଟରେ ଗତକାଲି ରାତିରୁ ଯଦି ଦେଖିବା, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ବ୍ରାହ୍ମଣୀ ନଦୀରେ ବି ପାଣି ଫୁଲୁଛି। ତା ପରବର୍ତ୍ତୀ ପରିସ୍ଥିତି କିଛି ଏମିତି ରୂପରେ ନଜରକୁ ଆସିଲା। 255 ପିଲା ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ ଫୋନ ଲାଇନରେ। କୈଳାସ, ପିଲାମାନଙ୍କୁ ରେସ୍କ୍ୟୁ କରାଗଲାଣି କି ନାହିଁ, କେମିତି କଣ ଅଛି ସେଠାକାର ସ୍ଥିତି?
ନିହାତି କହିବା, ବ୍ରାହ୍ମଣୀ ନଦୀରେ ଯେତେବେଳେ ମଧ୍ୟରାତ୍ରରୁ ରାତି 3ଟାରୁ ଯେଭଳି ଭାବରେ ଜଳସ୍ତର ହଠାତ୍ ବୃଦ୍ଧି ପାଇଲା, ଯାହାଫଳରେ ଲୋକ ନାହିଁ ନଥିବା କହିବା, ବ୍ରାହ୍ମଣୀ କୂଳରେ ଯୋଉ ପେଣ୍ଠପାଳ ପଞ୍ଚାୟତର କୁଳସାହି ଆବାସିକ ଆଶ୍ରମ ବିଦ୍ୟାଳୟ ରହିଛି, ସେଠାରେ ଯୋଉ ପିଲାମାନେ ରହୁଥିଲେ ଆବାସିକ ବିଦ୍ୟାଳୟରେ, ପାଖାପାଖି ଯଦି କହିବା 258 ଜଣ ଛାତ୍ର ଏବଂ 97 ଜଣ ଛାତ୍ରୀ ସେଠାରେ ରହିଥାନ୍ତି, ହଷ୍ଟେଲରେ ରହିଥାନ୍ତି ଏବଂ କ୍ଲାସ କରିଥାନ୍ତି। ତେବେ ସେ ପିଲାମାନେ ଯେତେବେଳେ ହଠାତ୍ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଲା, ଯାହାଫଳରେ ସେ ହଷ୍ଟେଲ ଭିତରେ ହିଁ ରହିଛନ୍ତି। ଯଦି କହିବା ପ୍ରଥମ ମାହାଲା ଯୋଉ ରହିଛି ହଷ୍ଟେଲର, ସେ ସମ୍ପୂର୍ଣ୍ଣ ଭାବରେ ବୁଡିକି ରହିଛି। ତେବେ ଯୋଉ ରୋଷେଇ ବାସ ହଉଥିଲା, ତାଙ୍କ ଯୋଉ ରୋଷେଇ ରୁମ୍ ରହିଥିଲା, ସେଥିରେ ମଧ୍ୟ ପାଣି ପଶି ଯାଇଛି, ଯାହାଫଳରେ ରୋଷେଇ ବାସ ବନ୍ଦ ରହିଛି। ଏବଂ ପରବର୍ତ୍ତୀ ଅବସ୍ଥା ଯୋଉମାନେ ଟିଚର ମାନେ ସେଠାରେ ରହିଥିଲେ, ସେମାନେ ଗ୍ୟାସ ଯୋଗେ ଛାତ ଉପରେ ରୋଷେଇ କରି ପିଲାମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏବେ ବି କହିବା 255 ଜଣ ଛାତ୍ରଛାତ୍ରୀ ଏବେ ବି ଫସିକି ରହିଛନ୍ତି। ଯେହେତୁ ପ୍ରଶାସନ ପାଖେ ଯୋଉ ସ୍କୁଲ ଟିଚର ରହିଛନ୍ତି, ସେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବେ ଯୋଉ ପିଲାମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇକି ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। କିଭଳି ଭାବେ ଯୋଉ ଯେହେତୁ ଏକ ସଙ୍ଗରେ 255 ପିଲା ରହିଛନ୍ତି, ସେଥିପାଇଁ ଯୋଉ ରହିଛି ବୋଟର ଆୟୋଜନ କରାଯାଉଛି। ବୋଟ ଯୋଗାଡ଼ ହେବା ପରେ ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବ ଏବଂ ଯାହା ଲକ୍ଷ୍ୟ ରଖାଯାଇଛି ସନ୍ଧ୍ୟା ପୂର୍ବରୁ ଉଦ୍ଧାର କରାଯିବ। ଗୋଟେ ଡଙ୍ଗି ସାହାଯ୍ୟରେ ଯୋଉ ସ୍ଥାନୀୟ ସରପଞ୍ଚ ରହିଛନ୍ତି ଏବଂ ଯୋଉ ଅନ୍ୟ ଯୋଉ ଟିଚର ରହିଛନ୍ତି, ସେମାନେ ମଧ୍ୟ ସ୍କୁଲକୁ ବର୍ତ୍ତମାନ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ପରିସ୍ଥିତି ଦେଖିଲା ପରେ ଯୋଉ ସ୍କୁଲ ପରିସର ଭିତରେ ରହିଛି ପାଖାପାଖି 2ରୁ 3 ଫୁଟର ପାଣି ରହିଛି ଏବଂ ଯୋଉ ତଳ ରୁମ୍ ଗୁଡ଼ିକରେ ମଧ୍ୟ ପାଣି ବୁଡ଼ିକି ରହିଛି। ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ତେଣୁ କରିକି ସୁରକ୍ଷା ଦୃଷ୍ଟିରୁ ପିଲାମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯିବା ପାଇଁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଉଛି ଏବଂ ଏ ନେଇକି ମଧ୍ୟ DWO ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯୋଉ ସ୍ପିଡ ବୋଟର ମଧ୍ୟ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ତାଙ୍କୁ ପିଲାଙ୍କୁ ସୁରକ୍ଷିତ ଭାବରେ ଅଧିକ ଉଦ୍ଧାର କରାଯାଉ। ଯେହେତୁ ଅଧିକ ପିଲା ରହିଛନ୍ତି, ସେଥିପାଇଁ 2ରୁ 3ଟି ବୋଟର ଯୋଗାଡ଼ କରିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଡିଓ ଏବଂ ଯୋଉ ଅନ୍ୟ ଅଧିକାରୀମାନେ ରହିଛନ୍ତି ଘଟଣାସ୍ଥଳରେ ଆସି ପହଞ୍ଚିବେ ଏବଂ ଏହାପରେ ସେ ଯୋଉ 3ଟି ବୋଟ ସାହାଯ୍ୟରେ 255 ପିଲା
ବର୍ତ୍ତମାନ ପିଲାଙ୍କୁ ସେଠୁ ନିଆ ହେଇଯିବ, ବାହାରକୁ କଢା ହେଇଯିବ କିମ୍ବା ସେମାନଙ୍କୁ କୌଣସି ଉଚ୍ଚ ସ୍ଥାନକୁ ନିଆଯିବ, ଆଶ୍ରୟସ୍ଥଳୀକୁ ନିଆଯିବ ନା ସେମାନଙ୍କୁ ସେମାନଙ୍କ ଘରକୁ ପଠେଇ ଦିଆଯିବ, ସେ ନେଇ କିଛି ସୂଚନା ମିଳୁଛି କି?
ନିହାତି ଯାହା ପ୍ରାଥମିକ ସୂଚନା ରହିଛି, ଯୋଉ ଟିଚର ରହିଛନ୍ତି ତାଙ୍କ କହିବା କଥା ଯେ ଡିଡବ୍ଲ୍ୟୁଙ୍କ ସହିତ ଆଲୋଚନା ଚାଲିଛି ଏବଂ ସେ ପିଲାଙ୍କୁ ସ୍ଥାନାନ୍ତରିତ କରାଯାଇ ଅନ୍ୟ ଯୋଉ ଆବାସିକ ସ୍କୁଲ ରହିଛି ସେଠାକୁ ସ୍ଥାନାନ୍ତରିତ କରାଯିବ ବୋଲିକି ଯାହା ସୂଚନା ରହିଛି। ଏବଂ ଯେତେବେଳେ DWO ଏବଂ ବିଡିଓ ଏଠାରେ ପହଞ୍ଚିଲା ପରେ ଅଧିକ ସ୍ପଷ୍ଟତା ଆସିପାରେ, କାରଣ ପ୍ରାଥମିକ ପର୍ଯ୍ୟାୟରେ କହିବା ପ୍ରଥମ ପର୍ଯ୍ୟାୟରେ କିଭଳି ଭାବେ ପିଲାଙ୍କୁ ଉଦ୍ଧାର କରାଯିବ ସେ ନେଇକି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଉଛି। କାରଣ ଯେଉଁଭଳି ଭାବରେ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ତେଣୁକରି ପିଲାଙ୍କ ପ୍ରାଥମିକତା ସୁରକ୍ଷିତ ଦୃଷ୍ଟିରୁ ତାଙ୍କୁ ଉଚ୍ଚ ସ୍ଥାନକୁ ଆଣିବାର ବ୍ୟବସ୍ଥା କରାଯିବ। କାରଣ ଯୋଉ ସେଇ ଯୋଉ କୂଳସାହି ନିକଟରେ ଅନେକ କୁମ୍ଭୀର ରହିଛନ୍ତି ଏବଂ ବିଗତ ଦିନରେ ମଧ୍ୟ କୁମ୍ଭୀର ଆକ୍ରମଣରେ ସେହି ଜାଗାରେ ଯେହେତୁ ଲୋକ ମୃତାହତ ହୋଇଛନ୍ତି, ତେଣୁକରି ସେ ଦୃଷ୍ଟିରୁ ମଧ୍ୟ ଅଧିକ ଭୟଭୀତ ସମସ୍ତେ ଅଛନ୍ତି। କିଭଳି ଭାବେ ପ୍ରାଥମିକ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ସନ୍ଧ୍ୟା
ଯେମିତି ଆମେ ଦେଖିପାରୁଛୁ ବର୍ତ୍ତମାନ ଯେଉଁ ଭିଜୁଆଲ ଆମେ ଦେଖୁଛୁ, ଫର୍ଷ୍ଟ ଭିଜୁଆଲ ଯାହା ଦେଖୁଛୁ, କେବଳ ସେ ସ୍କୁଲ ନୁହଁ, ଯଦି ଦେଖିବେ ଯୁଆଡ଼େ ବି ନଜର ବୁଲେଇବେ ଆପଣ, ବନ୍ୟା ପାଣି ଚାରିଆଡ଼େ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି କରିଛି। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଏବଂ କେବଳ ସେଇ ଆବାସିକ ସ୍କୁଲ ନା ଏମିତି କିଛି ତଳ ଏରିଆ ଅଛି ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଅଛି ଏବଂ ଲୋକମାନେ ଉପରକୁ ଆସିବା ପାଇଁ ପ୍ରୟାସ କରୁଛନ୍ତି କିମ୍ବା ସେମାନଙ୍କୁ ଉପର ସ୍ଥାନକୁ ଅଣାଯାଉଛି?
ନିହାତି ଭାବରେ କହିବା, ଯେହେତୁ ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆସିଛି, ଏ ଯୋଉ ଧୋୟା ଅଞ୍ଚଳ ରହିଛି କେନ୍ଦ୍ରାପଡା ଏବଂ ଯୋଉ ପଟ୍ଟାମୁଣ୍ଡାଇ ବ୍ଲକର 10ରୁ 12ଟି ପଞ୍ଚାୟତ ଇଏ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାଏ। ଯେହେତୁ ଏ ଲୋ ଲାଇନ ଏରିଆ ଗୁଡିକ ରହିଛି, ଯେତେବେଳେ ନଦୀରେ ଜଳସ୍ତର ନଦୀ ପଠାକୁ ଜଳ ଉଠେ, ଏ ଲୋକଙ୍କ ଘରେ ମଧ୍ୟ ପାଣି ପଶେ। ଏବଂ ସେଇ କ୍ରମରେ ଯଦି କହିବା, ବର୍ତ୍ତମାନ 7ରୁ 8 ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଲୋକଙ୍କ ଘର ଭିତରେ ଅନେକ ଜାଗାରେ ପାଣି ପଶିଛି ଏବଂ ଗାଁ ରାସ୍ତାରେ ଯଦି କହିବା କୋଉଠି 2-3 ଫୁଟର ପାଣି ରହିଛି ତ କେଉଁଠି 7-8 ଫୁଟର ପାଣି ରହିଛି। କାରଣ ବିଶେଷ ଭାବରେ ଏଇ ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆସିଲେ ଲୋକମାନେ ଘରୁ ବାହାରିବା ପାଇଁ କେବଳ ଡଙ୍ଗା ସାହାଯ୍ୟ ହିଁ ପଦାକୁ ଆସିଥାନ୍ତି। ଯେହେତୁ ଗତକାଲି ହଠାତ୍ ଯେହେତୁ ପୂର୍ବ ପ୍ରସ୍ତୁତି ବିନା ଯେତେବେଳେ ହଠାତ୍ ପାଣି ଆସିଥିଲା, ଯେତେବେଳେ ସକାଳୁ ଦେଖିଥିଲେ ଯେ ଗାଁ ରାସ୍ତାରେ ପାଣି ରହିଛି, ସବୁଆଡେ ପାଣି ଜମି ରହିଛି, ତେଣୁକରି ଲୋକମାନେ ମଧ୍ୟ ପୂର୍ବ ପ୍ରସ୍ତୁତିରେ କିଛି ଜିନିଷ ମଧ୍ୟ ଅତି ଆବଶ୍ୟକ ସାମଗ୍ରୀ ମଧ୍ୟ ରଖିପାରିନଥିଲେ, ଯାହା ଫଳରେ ସକାଳୁ ଯେତେବେଳେ ପାଣି ହେଇଛି
ଲୋକଙ୍କର ଦୁଃଖ ବଢିଛି। ଯେହେତୁ ବ୍ରାହ୍ମଣୀ ନଦୀ ଫୁଲିଛି ଏବଂ ଚାରିଆଡେ ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସିଛି, ବିଶେଷ କରି ଏଇ କୂଳସାହି ଆବାସିକ ସ୍କୁଲର ଯେଉଁ ଅବସ୍ଥା ଆମେ ଦେଖୁଛୁ, ପିଲାମାନଙ୍କୁ କେତେ ଜଲ୍ଦି ସେ ସ୍ଥାନରୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ନିଆଯାଇ ପାରିବ, ସେମାନଙ୍କ ପାଇଁ ଖାଦ୍ୟ ଏବଂ ଅନ୍ୟାନ୍ୟ ସୁବିଧାର କରାଯାଇ ପାରିବ ବ୍ୟବସ୍ଥା ସେମାନଙ୍କ ପାଖରେ, ସେ ନେଇକି ବର୍ତ୍ତମାନ ନଜର ରହିଛି। ଧନ୍ୟବାଦ କୈଳାସ ଖବର।